ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ଘଟଣାରେ ତନାଘନା। ସରିଲା ଜାହାଜରୁ ଷ୍ଟିଲ ପ୍ଲେଟ କାଢିବା କାର୍ଯ୍ୟ। ଜାହାଜକୁ ପିଆଇସିଟି ବର୍ଥରୁ ସ୍ଥାନାନ୍ତର କରାଯିବ। ପାରାଦୀପ ବନ୍ଦରର ଅବ୍ୟବହୃତ ବର୍ଥରେ ରଖିବାକୁ ଚାଲିଛି ପ୍ରକ୍ରିୟା। 18 ଦିନ ହେଲା ଅଟକି ରହିଛି ଜାହାଜ ଏମଭି ଦେବୀ ପାନାମା। ଜାହାଜକୁ କେମିତି ଆସିଲା କୋକେନ, ସେ ନେଇ କଷ୍ଟମ ବିଭାଗ ପକ୍ଷରୁ ଏବେ ବି ତନାଘନା ଚାଲିଛି। ଜାହାଜ କ୍ୟାପ୍ଟେନଙ୍କ ଲ୍ୟାପଟପ୍ ଓ ସମସ୍ତ ସଦସ୍ୟଙ୍କ ମୋବାଇଲର ଯାଞ୍ଚ ଚାଲିଛି। ଏବେ ବର୍ତ୍ତମାନ ଯାଞ୍ଚ ଚାଲିଛି। ପାରାଦୀପ ଜାହାଜରୁ 220 କୋଟି ଟଙ୍କାର କୋକେନ ଜବତ ଘଟଣା ତନାଘନା ସରିଲା ବୋଲି କୁହାଯାଉଛି। ଜାହାଜରୁ ଷ୍ଟିଲ ପ୍ଲେଟ କାଢିବା କାର୍ଯ୍ୟ ସରିଛି। ଜାହାଜକୁ ପିଆଇସିଟି ବର୍ଥରୁ ସ୍ଥାନାନ୍ତର କରାଯିବ। ତେବେ ପାରାଦୀପ ବନ୍ଦରର ଅବ୍ୟବହୃତ ବର୍ଥରେ ରଖିବାକୁ ପ୍ରକ୍ରିୟା ଚାଲିଛି। 18 ଦିନ ହେଲା ଯେହେତୁ ଅଟକି ରହିଛି ଜାହାଜ ଏମଭି ଦେବୀ ପାନାମା, ଜାହାଜକୁ କିନ୍ତୁ କେମିତି ଆସିଲା କୋକେନ, ସେ ନେଇ କଷ୍ଟମ ବିଭାଗ ଏବେ ବି ତଦନ୍ତ ଜାରି ରଖିଛି। ଜାହାଜ କ୍ୟାପ୍ଟେନଙ୍କ ଲ୍ୟାପଟପ୍ କଥା କୁହନ୍ତୁ ଆଉ ଯେଉଁ ସଦସ୍ୟ ଥିଲେ ତାଙ୍କର ମୋବାଇଲର ମଧ୍ୟ ଯାଞ୍ଚ କରୁଛି ବର୍ତ୍ତମାନ କଷ୍ଟମ ବିଭାଗ।
ଅରୁଣ ଓଝା, ପାରାଦୀପ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, କଷ୍ଟମ୍ସ ବିଭାଗ ବର୍ତ୍ତମାନ ଏ କ୍ଷେତ୍ରରେ ତନାଘନା ଆରମ୍ଭ କରିଛନ୍ତି, ଆଉ କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଯଦି କହିବା ଘଟଣାକୁ 18 ଦିନ ବିତିଛି, କିନ୍ତୁ କଷ୍ଟମ୍ସ ବିଭାଗର ଯୋଉ ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି ଏବଂ କଷ୍ଟମର ଯୋଉ ସବୁଠାରୁ ଏକ ଅଲିଖିତ ଫତୁଆ ଜାରି କରାଯାଇଛି ବର୍ତ୍ତମାନ ପିଆଇସିଟି ବର୍ଥରେ, ଏହା ଏକ ପ୍ରାଇଭେଟ ବର୍ଥ ଏବଂ ସେଠାକୁ କୌଣସି ସ୍ମାର୍ଟଫୋନ ନେଇକରି କୌଣସି ଶ୍ରମିକ ଯିବେ ନାହିଁ ବୋଲି ମଧ୍ୟ ତଦନ୍ତ ମାନେ ନିର୍ଦ୍ଦେଶ ଦିଆଯାଇଛି ଗୋଟିଏ ପଟରେ। ଅନ୍ୟ ପଟରେ ଯଦି ଆମେ ଦେଖିବା ସୋନାଲିନ, ଯଦି କହିବା ଜାହାଜକୁ ବର୍ତ୍ତମାନ ସିଫ୍ଟିଂ କରାଯିବ, ଯୋଉ ପାରାଦୀପ ବନ୍ଦରର ଏକ ଅବ୍ୟବହୃତ ବର୍ଥ ରହିଛି ସେଠିକି ସିଫ୍ଟିଂ କରାଯିବ। କାରଣ ଜାହାଜରେ ଯୋଉ ଦି ସିଫ୍ଟରେ ଯୋଉ ପ୍ରଥମେ ଯେତେବେଳେ କୋକେନ ଜବତ ପୂର୍ବରୁ ଯୋଉ ଲୋଡିଂ ହେଇଥିଲା ଷ୍ଟିଲ ପ୍ଲେଟ, ସେଗୁଡ଼ିକୁ କଢାଯାଇ ସାରିଛି ଏବଂ ଆମେ ଦେଖୁଥିବା ଆମର ଯୋଉ ଭିଜୁଆଲ ଦେଖୁଥିବେ ଦର୍ଶକମାନେ, ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ତା ଭିତରୁ କଢାଯାଉଛି ଜାହାଜରୁ ପ୍ଲେଟ, ଷ୍ଟିଲ ପ୍ଲେଟ ଗୁଡ଼ିକ କଢାଯାଇଛି ଏବଂ ତାକୁ ବର୍ତ୍ତମାନ ସିଫ୍ଟିଂ କରାଯିବ ଏବଂ ସେଠାରେ ତଦନ୍ତ ଯୋଉ ନ ସରିବା ପର୍ଯ୍ୟନ୍ତ ଜାହାଜଟି ସେଠି ରହିବ ଏବଂ ଯୋଉ 21 ଜଣ କ୍ରୁ ମେମ୍ବର ରହିଛନ୍ତି କ୍ୟାପ୍ଟେନକୁ ମିଶାଇ, ସେମାନଙ୍କୁ ମଧ୍ୟ ସେମାନେ ସେଇ ଜାହାଜରେ ହିଁ ରହିବେ। ତଦନ୍ତ ପ୍ରକ୍ରିୟା ଚାଲିଛି। ଏବଂ ଅନ୍ୟପଟରେ ଯଦି କହିବା, ଯୋଉ କଷ୍ଟମ୍ସ ବିଭାଗ ଏପର୍ଯ୍ୟନ୍ତ ଯୋଉ ଭିତର ଯୋଉ ସିସିଟିଭି ଫୁଟେଜ, ଯୋଉ ବ୍ୟକ୍ତି ଜଣ ଫାଷ୍ଟ ଏଡ ବକ୍ସରୁ ଯୋଉ ବକ୍ସ ଗୁଡ଼ିକ ନେଇଥିଲା ତା ନିକଟରେ ମଧ୍ୟ ପହଞ୍ଚିବାରେ ବିଫଳ ହୋଇଛି ଏବଂ ତେଣୁ ତଦନ୍ତ କୁଆଡେ ଯାଉଛି, କଣ ଇଏ ହଉଛି।
18 ଦିନ ବିତିଗଲାଣି, ଏବେ ସୁଦ୍ଧା କେଉଁଠୁ ଆସିଲା କୋକେନ ତାର ଖୋଳତାଡ଼ ହୋଇପାରୁନାହିଁ। କଷ୍ଟମ୍ସ ବିଭାଗର ହାତ ସମ୍ପୂର୍ଣ୍ଣ ଖାଲି।
ନିଶ୍ଚିତ ସୋନାଲିନ, ଯଦି କାରଣ ଏ ପର୍ଯ୍ୟନ୍ତ ଯୋଉ ବ୍ୟକ୍ତି ଜାହାଜ ସିସିଟିଭି ଫୁଟେଜରେ ଆମେ ସ୍ପଷ୍ଟ ଦେଖୁଛେ ଯେ ଜଣେ ବ୍ୟକ୍ତି ଫାଷ୍ଟ ଏଡ ବକ୍ସରୁ ନେଇକି ଯାଉଛି ଓ ସେ ପାରାଦୀପର ବ୍ୟକ୍ତି, ତ ସେ ପାରାଦୀପର ବ୍ୟକ୍ତି ନିକଟରେ ପହଞ୍ଚିବାରେ କଷ୍ଟମସ ବିଭାଗ ବିଫଳ ହଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୋଲିସ, ଯୋଉ ପୋଲିସ, ଓଡ଼ିଶା ପୋଲିସ ଏତେ ବଡ ସଫଳତା ପାଇଥିଲା, 22 ପ୍ୟାକେଟ କୋକେନକୁ ଜବତ କରିବାରେ ସଫଳ ହେଇଥିଲା, କିନ୍ତୁ କଷ୍ଟମସ ବିଭାଗ ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲା, ବର୍ତ୍ତମାନ ପୋଲିସର ସହାୟତା ମଧ୍ୟ ନିଆଯାଉନାହିଁ। ତେଣୁ ତଦନ୍ତ କୁଆଡେ ଯାଉଛି, ତାଙ୍କର ତଦନ୍ତ ପ୍ରକ୍ରିୟା କଣ ହଉଛି, ଗଣମାଧ୍ୟମ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖାଯାଉଛି ଏବଂ ଏକ ଯେହେତୁ ପ୍ରାଇଭେଟ ବର୍ଥ ରହିଛି, ତେଣୁ ସେଠି ଫତୁଆ ଜାରି କରାଯାଇଛି ଯେ କୌଣସି ଶ୍ରମିକ ହୁଅନ୍ତୁ କିମ୍ବା କୌଣସି ଲେବର ସ୍ମାର୍ଟଫୋନ ନେଇକି ଯିବେ ନାହିଁ, କାରଣ ଭିତରର ଦୃଶ୍ୟ କାଳେ ସେମାନେ ଆଣିକିରି ଗଣମାଧ୍ୟମକୁ ଦେଇପାରିବେ, ଦେଇଦେବେ। ତେଣୁ ସେଥିପାଇଁ ମଧ୍ୟ ଇଏ କରାଯାଇଛି। ତେଣୁ କଷ୍ଟମସ ବିଭାଗର ଯୋଉ ଯାଞ୍ଚ ପ୍ରକ୍ରିୟା କୁଆଡେ ଯାଉଛି, କଣ ହଉଛି, ତାହା ସ୍ପଷ୍ଟ ସୂଚନା ଦିଆଯାଉନାହିଁ। ଦ୍ୱିତୀୟ ପଟରେ ତାଙ୍କର ଯୋଉ ଲାପଟପ, କ୍ୟାପ୍ଟେନଙ୍କର ଯୋଉ ଲାପଟପ ଏବଂ ଯୋଉ 21 ଜଣ କ୍ରୁ ମେମ୍ବରଙ୍କର ଯୋଉ 24ଟି ମୋବାଇଲ ଫୋନ, ତାର ଯୋଉ ମେସେଜ, କୋଉମାନେ ହ୍ୱାଟ୍ସଆପ କଲ୍ କରିଥିଲେ ବା ହ୍ୱାଟ୍ସଆପ ମେସେଜ ଏଗୁଡ଼ିକ ଯାଞ୍ଚ କରାଯାଉଛି। କଲ୍ ଡିଟେଲ୍ସ ଯାଞ୍ଚ କରିବା ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କୁ ମଧ୍ୟ, IT ଏକ୍ସପର୍ଟଙ୍କୁ ମଧ୍ୟ ଡକାଯାଇଛି, ଯାହା ସୂଚନା ମିଳୁଛି। ସେମାନେ ଯାଞ୍ଚ କରିବା ପରେ ପ୍ରକୃତରେ ଏମାନେ କାହା କତିକି ମେସେଜ କରିଥିଲେ ବା କାହା କତିକି କଲ୍
ସେ ବାବଦରେ କିଛି ସ୍ପଷ୍ଟ ହୋଇପାରିବ ଚିତ୍ର। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ଅରୁଣ ଓଝା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।